ବୋଟ୍ ନେକ୍ ବ୍ଲାଉଜ୍ରେ ଆମେ ଫ୍ରଣ୍ଟ ପାର୍ଟ କେମିତି ବନେଇବା ଆଉ ବଡ଼ ବେକ କରିହେବ କି ନାହିଁ, ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଥାଏ। ତ ଯାହାର ହେଭି ଚେଷ୍ଟ, ସେମାନେ ଯଦି ବୋଟ୍ ନେକ୍ ଆମର ଫ୍ରଣ୍ଟ ପାର୍ଟରେ କରୁଛେ, ସେଇଟା ଅଡ଼୍ ଲାଗେ। ସେଥିଲାଗି ଆମେ ଡିପ୍ ବନେଇବାକୁ ଚାହୁଁଛନ୍ତି ଆଉ ମୁଁ ସେଥିଲାଗି ଏଇ ଭିଡ଼ିଓଟି ଆପଣମାନଙ୍କ ନେଇ ଆସିଛି। ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ଯେତିକି ଆମର ବ୍ୟାକ୍ ପାର୍ଟରେ ଲେନ୍ଥ ନେଇଛେ, ସେତିକି ଫ୍ରଣ୍ଟ ପାର୍ଟରେ ନେବା, ତାଠୁ 1 ଇଞ୍ଚ ବଢ଼େଇକି ନେବା। ଦେଖନ୍ତୁ, ଏଇଠି ମୁଁ 1 ଇଞ୍ଚ, 15 ଇଞ୍ଚ ଲେନ୍ଥ ନେଇଛି ଆଉ 1 ଇଞ୍ଚ ବଢ଼େଇକି 16 ଇଞ୍ଚରେ ଗୋଟେ କପଡ଼ା କାଟି ନେଇଛି। ଦେଖନ୍ତୁ, ଏଇଠି ମୁଁ 1 ଇଞ୍ଚଟାକୁ ଏମିତି ମାର୍କ କରିଦେଉଛି। ଏବେ ଆମେ ମାର୍କିଂ କରିବା। ଏବେ ଚାଲନ୍ତୁ, ଆମେ ହାଫ୍ ଇଞ୍ଚ ନେଇଯିବା ଆମ ବଟମ୍ ଆଉ କାଜପଟି ପାଇଁ। ତାକୁ ମୁଁ ଲାଇନ୍ ଡ୍ର କରିନେଇଛି। ଏବେ ଆମେ ମାର୍କିଂ କରିବା। ଦେଖନ୍ତୁ, ମୁଁ ପୂର୍ବ ପାର୍ଟରେ ଆର ବ୍ୟାକ୍ ସାଇଡ଼୍ଟା ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ରେ ଏଠି 7.25 ଇଞ୍ଚ ନେଇଥିଲି ସୋଲ୍ଡରଟା। ତ ଏଠି ଆମେ କମେଇକି ନେଇପାରିବା। ଦେଖନ୍ତୁ, ମୁଁ ଏଠି 6.5 ଇଞ୍ଚରେ ସୋଲ୍ଡର ନେଇଛି ଆଉ ଆର୍ମ ହୋଲ୍ ବି ସେତିକି ନେଇଛି 6.5 ଇଞ୍ଚରେ। ଦେଖନ୍ତୁ, ଏଇଠି ମୁଁ ଦୁଇଟି ଯାକ 6.5 ଇଞ୍ଚରେ ନେଇଛି। କମେଇକି ନେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମେ ବଢ଼େଇକି ନେଉଛନ୍ତି ଆଉ ଆମେ ଡିପ୍ ନେକ୍ କରୁଛନ୍ତି ଫ୍ରଣ୍ଟ ପାର୍ଟଟା, ତ ବହୁତ ହି ଢିଲା ଲାଗିବ ଆଉ କାନ୍ଧ କସିଯିବ। ସେଥିଲାଗି ମୁଁ ଏଠି କମେଇକି ନେଇଛି। ଏବେ ଆମେ ଚେଷ୍ଟର ମେଜରମେଣ୍ଟ ନେବା। ଆମର ଚେଷ୍ଟ ଏଠି 36 ସାଇଜ୍ ଅଛି। ତାର ଚାରି ଭାଗରୁ ଗୋଟେ ଭାଗ 9 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମୁଁ ମାର୍ଜିନ୍ ନେଇଯାଇଛି। ଏବେ ଆମେ ୱେଷ୍ଟର ମେଜରମେଣ୍ଟ ନେବା। ୱେଷ୍ଟ ଅଛି 32 ଇଞ୍ଚ, ତ ତା ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ଆମେ ମାର୍ଜିନ୍ ନେଇଯିବା। ଏବେ ଆମେ ଭିତରୁ କେମିତି ହାଫ୍ ଇଞ୍ଚ ପାଖାପାଖି ଏମିତି ରଖିକି ସ୍କେଲରେ ଦେଖନ୍ତୁ, ମୁଁ ଏମିତି ଗାର ଟାଣି ନେଇଛି। ତାପରେ ଆମର ଆର୍ମ ହୋଲ୍ ଗୋଲେଇ ପାଇଁ 1 ଇଞ୍ଚରେ ଏମିତି ଗୋଟେ ମାର୍କ କରିଛେ। ଏବେ ଆମେ ଏକ୍ସଟ୍ରା ମାର୍ଜିନ୍ ନେବା। ମୁଁ ଯେହେତୁ ଏଇଟା ଫୋର୍ ଟକ୍ସ ବ୍ଲାଉଜ୍ ବନାଉଛି, ସେଥିଲାଗି ମୁଁ ଦେଖନ୍ତୁ ଉପରୁ ନେଇଛି ଏମିତି ଚେଷ୍ଟ ପାଖରୁ 1 ଇଞ୍ଚ ଆଉ ତଳୁ 1.5 ଇଞ୍ଚରୁ 2 ଇଞ୍ଚ ପାଖାପାଖି ଆପଣମାନେ ନେଇପାରିବେ। ଏବେ ମୁଁ କାନ୍ଧ ଟିକେ ଡାଉନ୍ କରିଛି ଆର୍ମ ହୋଲ୍ ସାଇଡ଼୍ରୁ। ଦେଖନ୍ତୁ, ଏବେ ଆମେ ୟାକୁ କଟିଂ କରିନେବା। ମୁଁ ଏଇଠି କଟିଂ କରିନେଇଛି। ଏବେ ଆମେ ମାର୍କିଂ କରିବା। ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ବେଲ୍ଟର ମାର୍କ କରୁଛି। ବେଲ୍ଟ ଏଇଠି ମୁଁ 3.5 ଇଞ୍ଚରେ ଗୋଟେ ମାର୍କ କରିଛି। ଯଦି ଆପଣଙ୍କର ଚେଷ୍ଟ 32 30 ରହିବ, ତ 3 ଇଞ୍ଚ ନେବେ। ମୁଁ ଏଇଠି ବେଲ୍ଟ 3.5 ଇଞ୍ଚରେ ନେଇଛି। ଦେଖନ୍ତୁ, ଏଇଠି ସିଧା ଲାଇନ୍ ଡ୍ର କରିନେବା। ଏବେ ଆମେ ବଟମ୍ ଆଉ କାଜପଟି ସାଇଡ଼୍ରୁ ଏମିତି 1 ଇଞ୍ଚ ଉପରକୁ କରିକି ବେଲ୍ଟର ସେପ୍ ଦେଇଦେବେ। ବେଲ୍ଟର ସେପ୍ ଦେଇଦେଇଛି। ଏବେ ଆମେ ଏମିତି ଭିତରକୁ ଯେଉଁଠି ଆମର ଦେଇଛେ ଗାରଟା, ଦେଖନ୍ତୁ, ସେଇଠୁ 4 ଇଞ୍ଚ ପାଖାପାଖି ଏମିତି ଗୋଟେ ମାର୍କ କରିବେ। ମାର୍କ କରିବା ପରେ ଉପରକୁ 2 ଇଞ୍ଚରେ ଗୋଟେ ମାର୍କ କରିବେ ଆଉ ଦୁଇ ସାଇଡ଼୍ରେ ହାଫ୍ ହାଫ୍ ଇଞ୍ଚରେ ଏମିତି ମାର୍କ କରିକି ସିଧା ଲାଇନ୍ ଡ୍ର କରିନେବେ। ଆମର ଏତିକି କାମ ହେଇଗଲା। ଏବେ ଆମେ ଯେଉଁ ବ୍ୟାକ୍ ସାଇଡ଼୍ଟା ମୁଁ ବନେଇଥିଲି, ତାକୁ ଆଣିକି ଏମିତି ପକାଇବା। ଦେଖନ୍ତୁ, ଆର୍ମ ହୋଲ୍ ଆଉ ସୋଲ୍ଡର ଯେଉଁଠି ଅଛି, ତାକୁ ସମାନ ଭାଗରେ ପକାଇବା। ଆଉ ଆମର ବେକର ଚଉଡ଼ାଟା ଟିକେ ଜଷ୍ଟ କମେଇକି, କାହିଁକିନା ସେଟା ସିଲେଇ ହେଇଯାଇଛି, ତ କମେଇକି ଆମେ ଏମିତି ମାର୍କିଂ କରିବା। ଏଠୁ 2.5 ଇଞ୍ଚରୁ 3 ଇଞ୍ଚ ପାଖାପାଖି ହେଇଯିବ, କିନ୍ତୁ ଆମର ବ୍ୟାକ୍ ସାଇଡ଼୍ରେ ଆମେ 4 ଇଞ୍ଚ ପାଖାପାଖି ବେକର ଚଉଡ଼ା ନେଇଥିଲେ। ଏବେ ଆମେ ଯେତିକି ଲେନ୍ଥ ଆମର ଡିପ୍ ଦରକାର, ସେତିକି ନେବା। ମୁଁ ଏଠି 6.5 ଇଞ୍ଚ ନେଇଛି। ଏବେ ମୁଁ ସିଧା ଲାଇନ୍ ଡ୍ର କରିନେଉଛି। ଆପଣମାନଙ୍କୁ ଯେମିତି ବି ଡିଜାଇନ୍ ଭଲ ଲାଗିବ, ଆପଣମାନେ ସେମିତି ତାକୁ ସେପ୍ ଦେବେ। ଏବେ ଦେଖନ୍ତୁ, ଆମର ଯେଉଁ ବେଲ୍ଟ ଆଉ ବେକର ଲେନ୍ଥ, ସେଇଠୁ ତା'ର ମିଡ଼ିଲ୍ ବାହାର କରିକି ଭିତରକୁ 4 ଇଞ୍ଚରେ ଏମିତି 3.5 ଇଞ୍ଚରୁ 4 ଇଞ୍ଚ ଭିତରେ ଆମେ ଏମିତି ଗୋଟେ ମାର୍କ କରିବା। ଏଇଟା ସବୁ ଆମେ ଏମିତି ତାପରେ 1.5 ଇଞ୍ଚ ଯେତିକି ଆମର ଯେଉଁ ମିଡ଼ିଲରେ ଯେଉଁ ଗାରଟା ଅଛି ଆଉ ଏଇ ଟକ୍ସଟା ଯେତିକି ତା'ର ଗ୍ୟାପ୍ ରହୁଛି, ଆମେ ଏମିତି ଦେଢ଼ ଦେଢ଼ ଇଞ୍ଚରେ ଚାରିପଟୁ ଏମିତି ମାର୍କ କରିବା। ଦେଖନ୍ତୁ, ଏଠୁ ବି ଏମିତି ଦେଢ଼ ଇଞ୍ଚରେ ମାର୍କ କରିକି ଦେଖନ୍ତୁ, ଏ ଆର୍ମ ହୋଲ୍ର ମିଡ଼ିଲରେ ଏମିତି ମିଶାଇବା। ଦେଖନ୍ତୁ, ଏଇଠି ଆମର ରାଉଣ୍ଡ ସେପ୍ ଟିକେ ବାହାରିଲା। ଏଗୁଡ଼ାକୁ ଆମେ ହାଫ୍ ହାଫ୍ ଇଞ୍ଚରେ ଏମିତି ସିଲେଇ କରିକି ଟକ୍ସ ବାହାର କରିବା। ଏବେ ମୁଁ ଆକୁ କଟିଂ କରିନେଉଛି। ଦେଖନ୍ତୁ, ଯେଉଁଠି ଆମେ ମାର୍କ କରିଛେ, ସେଇଠି ଛୋଟ ଛୋଟ କଟ୍ ଲଗାଇଦେବା। କଟ୍ ଲଗାଇବା ଦ୍ୱାରା ଦୁଇ ସାଇଡ଼୍ରେ ଆମେ ସେଇଠୁ ଟକ୍ସ ଜଏଣ୍ଟ କରିପାରିବା ଆଉ ଅଲଗା କଲା ପରେ କପଡ଼ା ଜଣାପଡ଼ିବ। ଦେଖନ୍ତୁ, ମୁଁ ଛୋଟ ଛୋଟ କଟ୍ ଲଗାଇ ଦେଉଛି। ଯେଉଁ ଚାରୋଟି ଆମେ ଟକ୍ସ ଦେଇଛନ୍ତି, ତାକୁ କଟ୍ କରିକି ତାପରେ ଆମେ ବେଲ୍ଟର କଟିଂ କରିବା। ଏଇଠି ମୁଁ ବେଲ୍ଟର କଟିଂ କରିକି କାଢ଼ି ନେଇଛି। ସାଇଡ଼ରୁ ବି ଏକ୍ସଟ୍ରା କପଡ଼ା କିଛି କାଢ଼ି ନେବା। ଏବେ ମୁଁ ବେଲ୍ଟକୁ ବି ଖୋଲିଦେବି। ସବୁ କପଡ଼ା ସବୁ ଅଲଗା ଅଲଗା କରିଦେବା। ଉପର ପାର୍ଟଟା ବି ଏମିତି କଟିଂ କରିନେବେ। ଏଇଟା ଆମର ଫ୍ରଣ୍ଟ ଓପନ୍, କାହିଁକିନା ବ୍ୟାକ୍ଟା ଆମର ଜଏଣ୍ଟ ଅଛି। ଏଇଟା ମୁଁ ଫ୍ରଣ୍ଟ ଓପନ୍ କରୁଛି, ସେଥିଲାଗି ଏମିତି ମୁଁ ଜଏଣ୍ଟକୁ ଖୋଲି ଦେଉଛି। ଦେଖନ୍ତୁ, ଏଇଠି ଆମର କଟିଂ କମ୍ପ୍ଲିଟ୍ ହେଇଛି। ଏବେ ଆମେ ମେନ୍ କପଡ଼ାରେ ରଖିକି ୟାକୁ କଟିଂ କରିନେବା। ଆଉ ଯଦି ବି ଆପଣମାନଙ୍କୁ ଏଇ ଭିଡ଼ିଓଟି କିଛି ବି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thanks for watching.